ତେଣୁ ଭଗବାନଙ୍କୁ ପାଇବାକୁ ହେଲେ ଖାଲି ଆହାର ସହିତ ନୁହେଁ, ବିହାର ମଧ୍ୟ। ଯେତିକି ଆବଶ୍ୟକ ସେତିକି ବୁଲିବାର, ଯୁକ୍ତ ଆହାର, ଯୁକ୍ତ ବିହାର, ଯୁକ୍ତ ଚେତସ କର୍ମସୁ। ତେଣୁ ଆହାର ବିହାର, ଆମେ ସମସ୍ତେ କର୍ମ କରୁଛେ। ସମସ୍ତ କର୍ମ ନ କଲେ ଆମେ ରହିପାରିବା ନାହିଁ। ଆମେ ଯାହା କରୁଛେ, କର୍ମ ପାଇଁ ଦୁଇଟି ଜିନିଷ ଦରକାର। ଗୋଟେ ହେଉଛି ନଲେଜ, ଗୋଟେ ହେଉଛି ଏନର୍ଜି। ଗୋଟେ ଜ୍ଞାନ ଦରକାର, ଶକ୍ତି ଦରକାର। ଯାହାର ଜ୍ଞାନ ନାହିଁ ସେ କ'ଣ କର୍ମଟେ କରିପାରିବ? ଯାହାର ଶକ୍ତି ନାହିଁ ସେ କ'ଣ କର୍ମଟେ କରିପାରିବ? କିନ୍ତୁ ଆମେ କର୍ମଟା କେମିତି କରିବା ଆମେ ଜାଣିନେ। ଆମେ ଭୌତିକ ଜଗତରେ ନନଷ୍ଟପ୍ କର୍ମ କରୁଛେ, କିନ୍ତୁ ସେ କର୍ମ ଆମକୁ କେତେବେଳେ ମୁକ୍ତି ବା ମୋକ୍ଷ ଦଉନାହିଁ। ସେ କର୍ମ ଆମକୁ ବନ୍ଧନରେ ପକେଇ ଦେଇଛି। ଫଳରେ ଆମକୁ ସମୟ ନାହିଁ। ଆମେ କହୁଛେ ଟିକେ ଧ୍ୟାନ କରିବା, ଯୋଉଥିପାଇଁ ଜନ୍ମ ହେଇଛେ, କି ଜପ କରିବା, କି ସତ୍ସଙ୍ଗକୁ ଯିବା, କି ବସିକି ଗୀତା ଭାଗବତକୁ ଅଧ୍ୟୟନ କରିବା, କି କାହାର ନିସ୍ୱାର୍ଥ ଭାବରେ ନିଷ୍କାମ ଭାବରେ ଟିକେ ମାନବ ସେବା କରିବା। ନିସ୍ୱାର୍ଥ ନିଷ୍କାମ ଭାବରେ ଟଙ୍କାଟେ ନବା ନାହିଁ, ଆମର ଯଶ ଦରକାର ନାହିଁ, ସମ୍ମାନ ଦରକାର ନାହିଁ, ପ୍ରତିଷ୍ଠା ଦରକାର ନାହିଁ। ସାରା ବିଶ୍ୱ ଏକ ପରିବାର, ସମସ୍ତେ ଆମେ ପରମାତ୍ମା ପରମ ବ୍ରହ୍ମଙ୍କର ସନ୍ତାନ। ଆମେ ଟିକେ ସେଇ ବୋଧରେ ଆମେ ସେବା କରିପାରିବା। ଆମେ ଏଭଳି କର୍ମ କରୁଛେ ଯୋଉ କର୍ମ ଆମକୁ ଦୁଃଖ ଦଉଛି, ଯନ୍ତ୍ରଣା ଦଉଛି, କଷ୍ଟ ଦଉଛି, ଶାନ୍ତି ଦଉନାହିଁ, ଆମକୁ ସେ କର୍ମ ଆନନ୍ଦ ଦଉନାହିଁ। ତାର ମୂଳରେ କାରଣ କ'ଣ? ତେଣୁ ସେଇଠି ଉଦ୍ଧବ ଭଗବାନଙ୍କୁ ପଚାରୁଛି, କି କର୍ମ କରି ଭବୁ ହେବି ପାର, କହ ଏ କମଳାର ବର। କି କର୍ମ କରି ଭବୁ ହେବି ପାର? ତେଣୁ କି କର୍ମ କଲେ ମୁଁ ଏ ଭବସାଗରରୁ ତରିଯିବି, ମୋ ଜୀବନଟା ସରସ ସୁନ୍ଦର ଆନନ୍ଦ ପ୍ରେମମୟ ହେବ। ମୁଁ ତ ଦିନେ ନିଶ୍ଚିନ୍ତ ମରିବି, ପ୍ରତ୍ୟେକଟି ମୁହୂର୍ତ୍ତରେ ମୃତ୍ୟୁର ନିକଟସ୍ଥ ହଉଛି। ତେଣୁ ମୁଁ କେମିତି ଆନନ୍ଦରେ ମରିବି ଏବଂ ମୁଁ ଯୋଉଥିପାଇଁ ଜନ୍ମ ହେଇଥିଲି ସେ ଲକ୍ଷ୍ୟ ମୋର କେମିତି ପୂରଣ ହବ। ତେଣୁ ଆମେ କର୍ମଟା କ'ଣ ହଉଛି, ଗୀତାରେ, ଭଗବତ ଗୀତାରେ ଲେଖା ଅଛି, ପ୍ରତ୍ୟେକ କର୍ମରେ ଗୋଟେ କୌଶଳ ଅଛି, ଯୋଗ କର୍ମସୁ କୌଶଳମ। ତେଣୁ ସେ କୌଶଳ ଆମେ ଶିଖିନେ। ତେଣୁ ତତ୍ତ୍ୱଗୁରୁ ଗ୍ରହଣ କଲେ ସେ ଆମକୁ ବତେଇ ଦେବେ କର୍ମଟା ଜ୍ଞାନଯୁକ୍ତ ହେବା ଦରକାର। କି ଜ୍ଞାନ? ନା ଭଗବତ ଜ୍ଞାନ ଯୁକ୍ତ ହେବା ଦରକାର। ତେଣୁ ମୁଁ କରୁନାହିଁ, ସେଇ ଭଗବାନ କରୁଛନ୍ତି ବା କରାଉଛନ୍ତି, ଏଇ ବୋଧଟା ରହିବା ଦରକାର। ମୁଁ କରୁଛି ଭାବିଲେ କି ମୋ ଦ୍ୱାରା ହଉଛି ଭାବିଲେ ଆମ ଭିତରେ କ'ଣ ହବ ନା ଅହଙ୍କାର ଭାବଟା ଆସିଯିବ। ତେଣୁ ଅହଙ୍କାର ଯେ ମଣିଷର କେତେ ବଡ଼ ପରମ ଶତ୍ରୁ ସମସ୍ତେ ମନେ ରଖି ଜାଣିଛନ୍ତି। ଭଗବାନ ସେଥିଲାଗି ଉଦ୍ଧବକୁ କହିଲେ, ଉଦ୍ଧବ ମନେ ରଖିଥବୁ, ମୁଁ ମଲେ ତୁ ମତେ ପାଇବୁ। ଗୋଟିଏ କଥା ଜମା କହିଲେ, ତୋ ଭିତରେ ଯୋଉ ମୁଁ ଅଛି ସେ ମୁଁଟା ଯୋଉଦିନ ମରିବ ତୁ ମତେ ପାଇବୁ। ତେଣୁ ସବୁବେଳେ ଯଦି ଆପଣ ଅନୁଭବ କରିବେ, ହେ ଭଗବାନ ସବୁ କିଛି ତୁମର, ସବୁ କିଛି ତୁମେ, ତାହେଲେ ଆପଣ ଭିତରେ ମୁଁ ରହିବ ନାହିଁ। ଆପଣ ମୁଁ ଜାଗାରେ ଭଗବାନଙ୍କୁ ରଖିଦେଲେ। ତେଣୁ ଏଇ କୌଶଳ କିଏ ବତେଇବେ ନା ତତ୍ତ୍ୱଗୁରୁ ବତେଇବେ। କେମିତି ବତେଇବେ ନା ଦୀକ୍ଷା ଗ୍ରହଣ କଲା ପରେ ଯୋଉ ସିକ୍ରେଟ ଟେକ୍ନିକ ସବୁ ଅଛି, ଯୋଉ ଟେକ୍ନିକ ବାହାରେ ପ୍ରକାଶ୍ୟ ନାହିଁ, ସେଇ ଟେକ୍ନିକ ଗୁରୁ ଦେବେ। ଏ କୋଉ ଗୁରୁ ଦେବେ ନା ତତ୍ତ୍ୱ ଗୁରୁ ଦେବେ, ଯିଏ ଏ ସମ୍ବନ୍ଧରେ ଜ୍ଞାନ ଲାଭ କରିଛନ୍ତି, ସାଧନା କରିଛନ୍ତି, ସିଦ୍ଧି ଲାଭ କରିଛନ୍ତି। ସିଦ୍ଧି ଅର୍ଥ ସକ୍ସେସ୍। ଯିଏ ସିଦ୍ଧି ଲାଭ କରିଛନ୍ତି, ଯିଏ ସମସ୍ତଙ୍କୁ ଭଲ ପାଆନ୍ତି, ସମସ୍ତଙ୍କୁ ଶ୍ରଦ୍ଧା କରନ୍ତି, କାହାକୁ ବିରୋଧ କରନ୍ତି ନାହିଁ, ଆଉ ପରମାତ୍ମା ପରମ ବ୍ରହ୍ମଙ୍କର କଥା ହିଁ ଉପଲବ୍ଧି ଆଉ ଅନୁଭବର ମିଳନର କଥା ହିଁ ଯିଏ କୁହନ୍ତି, ସେ ହେଉଛନ୍ତି ତତ୍ତ୍ୱଗୁରୁ।